ବଢ଼ିଲା କଳାକାରଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। 1200 ପରିବର୍ତ୍ତେ ଏଣିକି ମାସକୁ ପାଇବେ 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମିଳିବ 2500। ଏପଟେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ମାସକୁ 2000 ଟଙ୍କା ସହାୟତା। 2019ର ପୁନରାବୃତ୍ତି। ରାଜ୍ୟସଭା ପ୍ରାର୍ଥୀ ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କଲା ବିଜେପି। ସମର୍ଥନ ଘୋଷଣା କଲା ବିଜେଡି। କଂଗ୍ରେସ କଲା କଟାକ୍ଷ। ଆସନ୍ତାକାଲି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ଶେରଗଡ଼ ପଞ୍ଚାୟତକୁ ମିଳିଲା ଏନ୍ଏସି ମାନ୍ୟତା। 300ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ନବୀନ। କହିଲେ, ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। 24 ନିର୍ବାଚନ ପ୍ରସ୍ତୁତି। ଓଡ଼ିଶା ପାଇଁ କୋର୍ କମିଟି ଘୋଷଣା କଲା ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ 18 ଜଣ ବରିଷ୍ଠ ନେତା ସାମିଲ। ପାଖେଇ ଆସୁଛି ନିର୍ବାଚନ, ଦଳ ଛାଡୁଛନ୍ତି ନେତା। ନିହାର ମହାନନ୍ଦ ଏବଂ ବିପ୍ଳବ ଜେନାଙ୍କ ପରେ ହାତ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ ଅଂଶୁମାନ ମହାନ୍ତି। ଶରତ ପଟ୍ଟନାୟକ କହିଲେ, ପଡ଼ିବନି ଫରକ। 4 ବର୍ଷ ପରେ ବାଘଛାଲ ରାକେଟର ପର୍ଦ୍ଦାଫାଶ। କଟକରୁ ବାଘଛାଲ ଜବତ ଘଟଣାରେ 7 ଗିରଫ, 6 ଅଭିଯୁକ୍ତ ଏବେ ବି ଫେରାର। 2019ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ବାଘକୁ କରାଯାଇଥିଲା ଶିକାର। 4ଟି ଜିଲ୍ଲା ଦେଇ କଟକ ଆସିଥିଲା ବାଘଛାଲ। ଭାଲେଣ୍ଟାଇନ୍ ଡେରେ ଶୁଭ୍ରାଂଶୁ ଏବଂ ଦେବସ୍ମିତାଙ୍କର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା। ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଅଚଳ ହୋଇପଡ଼ିଥିଲେ ଦେବସ୍ମିତା। ତଥାପି ବିବାହ କରି ଜୀବନସାଥୀ କରିଛନ୍ତି ଶୁଭ୍ରାଂଶୁ।